ସ୍ୱାଦ ରସଗୋଲା ଓ ରସମଲେଇ ଠାରୁ କିଛି କମ୍ ନୁହେଁ। ନମସ୍କାର ସାଙ୍ଗମାନେ, ଚାଲନ୍ତୁ ଆଜି ଆମେ ଏମିତି ଗୋଟେ ରେସିପି ବିଷୟରେ ଜାଣିବା ଯାହା ଜଗନ୍ନାଥଙ୍କର 56 ଭୋଗରୁ ଗୋଟେ ଭୋଗ, କ୍ଷୀର ଗଇଁଠା। ଏ ପିଠାଟି ଖାସ୍ କରି ବଉଳ ଅମାବାସ୍ୟାରେ ତିଆରି ହେଇକି ଆମ୍ବ ଗଛ ପାଖରେ ପୂଜା ହୁଏ। ଚାଲନ୍ତୁ ସଠିକ୍ ଭାଗମାପ ଅନୁସାରେ ବିନା ଚୁନା ଚୁରିକି ଏ ପିଠାଟିକି ତିଆରି କରିବା। ଚାଲନ୍ତୁ ତାର ରେସିପି ଜାଣିନେବା। ଯଦି ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଜୁଲି ଓଡ଼ିଆ କିଚେନକୁ ମୁଁ ଜୁଲି ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଗୋଟେ ବାଉଲରେ ଗୋଟେ କପ୍ ଅରୁଆ ଚାଉଳ ନେଇକି ତାକୁ 2 ଘଣ୍ଟା ପାଇଁ ପାଣିରେ ଭିଜେଇ ଦେଉଛି। ଆପଣ ଚାହିଁଲେ କମ୍ ବେଶୀ କରିପାରିବେ, ଆପଣଙ୍କ ସଦସ୍ୟ ଅନୁସାରେ ଆପଣ ଚାଉଳ ପକାଇବେ। 2 ଘଣ୍ଟା ପରେ ବତୁରି ଗଲା ପରେ ଦେଖନ୍ତୁ, ଯେମିତି ଚକୁଳିର ଆଣ ହୁଏ ସେଇ ଟାଇପ୍ର ଆପଣ ପାଣିଆ ପାଣିଆ କରି ବାଟିଦେବେ। ବାଟିକି ଟିକେ ଲୁଣ ପକେଇକି ତାକୁ ସାଇଡ଼ରେ ରଖିଦେବେ। ଚାଲନ୍ତୁ ତାର ଜନ୍ତୁଣି ପ୍ରସ୍ତୁତ କରିବା। ଜନ୍ତୁଣି ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟେ କପ୍ର କ୍ଷୀର ନେଉଛି ଆଉ ଅଧା କପ୍ର ପାଣି। ଆପଣ ଚାହିଁଲେ କ୍ଷୀରଟିକୁ ସ୍କିପ୍ କରିପାରିବେ, ଖାଲି ପାଣିରେ ବି ହେଇଯିବ, କିଛି ଅସୁବିଧା ହେବନି। କ୍ଷୀରଟିକୁ ଫୁଟିବାକୁ ଛାଡ଼ିଦେବା। ଯେତେବେଳେ କ୍ଷୀର ଫୁଟିଯିବ, ତାପରେ ଗୋଳେଇ ରଖିଥିବା ଆଣକୁ ଆମେ ପକେଇଦେବା। ପକେଇ ଦେଇକି ଲୋ ମିଡ଼ିୟମ୍ ଫ୍ଲେମ୍ କରିକି ଲଗାତାର ଜନ୍ତୁଣିଟାକୁ ଘାଣ୍ଟିବା। ଦେଖିବେ କିଛି ସମୟ ପରେ ଜନ୍ତୁଣିଟି ହେଇଯିବ, 5 ମିନିଟ୍ ପରେ ହେଇଯିବ। ଦେଖନ୍ତୁ କେମିତି ପ୍ରସ୍ତୁତ ହେଇଗଲା ଜନ୍ତୁଣିଟି। ଚୁନା ଚୁରିବାକୁ ପଡ଼ିଲାନି, ବହୁତ ସହଜରେ ପିଠାଟି ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ତାପରେ ଜନ୍ତୁଣିକି ଗୋଟେ ଥାଳିକି କାଢ଼ିଦେବା। କାଢ଼ିକି ପାଣି ହାତ ହେଇକି ଚକଡ଼ି ଦେବା ଆମେ। ଚକଡ଼ି ଦେଇକି ଯେମିତି ଆମେ ଯେମିତି ସେପ୍ ଚାହିଁବା, ଗୋଲ ଗୋଲ ଚାହିଁଲେ ଗୋଲ ଗୋଲ, ଲମ୍ବା ଚାହିଁଲେ ଲମ୍ବା, ଚେପ୍ଟା ଯଦି କରିବାକୁ ଚାହିଁବେ ଚେପ୍ଟା, ଯେଉଁ ଟାଇପ୍ର ସେପ୍ ଆପଣମାନେ ଚାହିଁବେ ସେଇ ଟାଇପ୍ର ଆପଣମାନେ କରିପାରିବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି 1 ଲିଟର କ୍ଷୀର ନେଇଯାଇଛି ଆଉ ଗୋଟେ ଗ୍ଲାସ୍ର ପାଣି ତା ଦେହରେ ମିଶାଇ ଦେଇଛି। ମିଶାଇକି ତାକୁ ଗରମ ହେବା ପାଇଁ ଛାଡ଼ି ଦେଇଛି। ମୁଁ ଗୋଲାଜିକା ସବୁ ଗଢ଼ି ଦେଇଛି ଏଠି ପିଠା ଯାକ, ଲମ୍ବା ଗୋଲ ଯେଉଁ ସେପ୍ର ଆପଣମାନେ ଚାହିଁବେ ସେଇ ସେପ୍ର ବନେଇକି ରଖିଦେବେ। କ୍ଷୀର ଦେଖନ୍ତୁ ଏଠି ଫୁଟି ଆସିଲାଣି। 5-10 ମିନିଟ୍ କ୍ଷୀର ଫୁଟିଗଲା ପରେ ଆମେ ଏ ଗୋଲା ଗୁଡ଼ାକ ପକେଇଦେବା, ପିଠା ଗୁଡ଼ାକ ସବୁ। 2-3ଟି ତେଜପତ୍ର ପକେଇଦେବା, ତାକୁ ଫୁଟିବାକୁ ଛାଡ଼ିଦେବା, ପିଠାକୁ ସିଝିବାକୁ ଛାଡ଼ିଦେବା। ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଚିନି ପକେଇବେ। ମୁଁ ଏଠି 5 ଚାମଚ ଚିନି ପକେଇଛି ବଡ଼ ବଡ଼ ଚାମଚରେ। ଆପଣ ଯଦି ଚିନି ଖାଉନାହାନ୍ତି ତାହେଲେ ଗୁଡ଼ ବି ପକେଇ ପାରିବେ। ଦେଖନ୍ତୁ ପିଠା ଗୁଡ଼ାକ କେମିତି ସିଝିକିରି ଉପରକୁ ଆସିଗଲାଣି, ଜାଣିବେ ଯେ ପିଠା ଗୁଡ଼ାକ ହେଇଗଲା। ତାପରେ ମୁଁ ଏଠି 1 ଚାମଚ ମିଲ୍କ ମେଡ଼୍ ନେଉଛି। ଆପଣ ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ବି ନ ନେଇପାରିଲେ କିଛି ଅସୁବିଧା ନାହିଁ, ଟେଷ୍ଟ ସମାନ ଟେଷ୍ଟ ଆସିବ। ଦେଖନ୍ତୁ କେମିତି ପିଠା ଗୁଡ଼ାକ ପୁରା ରସଗୋଲା ଭଳିଆ ଦେଖାଯାଉଛି, ଟେଷ୍ଟ ବି ସେଇ ଟାଇପ୍ର ଲାଗିବ। ତାକୁ ଫୁଟିବାକୁ କିଛି ସମୟ ପାଇଁ ଛାଡ଼ିଦେବା। ପିଠା ଟିକେ ଆଉ ଟିକେ ଟେଷ୍ଟ କରିବା ପାଇଁ ମୁଁ ଏଠି କାଜୁ ଆଉ କିସମିସକି କିଛି ଭାଜିକି ପକେଇ ଦେଉଛି। 1 ଚାମଚ ଘିଅ ନେଇଯିବେ, କିଛି କାଜୁ ଆଉ କିଛି କିସମିସକି ମୁଁ ଏଠି ଭାଜିକିରି ପିଠାରେ ପକେଇବା ପାଇଁ ରଖିଦେଉଛି। ଆପଣ ଚାହିଁଲେ ସ୍କିପ୍ କରିପାରିବେ କାଜୁ କିସମିସ। କାଜୁ କିସମିସ ପକେଇଲେ ଟିକେ ଭଲ ଲାଗିବ, ପୁରା କ୍ଷୀରି ଭଳିଆ ଟେଷ୍ଟ ଲାଗିବ। ପିଠାକୁ ଆଉ ଟିକେ କଲର୍ ଦେବା ପାଇଁ ମୁଁ ସେଇ ଘିଅରେ 1 ଚାମଚ ଚିନି ପକେଇ ଦେଉଛି। ଚିନି ପକେଇକି ଚିନିକି ନାଲି ହେବା ପର୍ଯ୍ୟନ୍ତ ଭାଜିଦେବା। ଚିନି ଯେତେବେଳେ ନାଲି ହେଇଯିବ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା ଆମେ। ବନ୍ଦ କରିକି ପିଠାରେ ଏ ଘିଅ ଆଉ ଚିନିର ଇଏକୁ ଦେଇଦେବା, ଯେଉଁ ରେଡ଼୍ କଲର୍ ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଗଲା, ପୁରା କ୍ଷୀରି ଭଳିଆ କଲର୍ ଆସିଗଲା। କାଜୁ କିସମିସ୍ କି ମୁଁ ପକେଇ ଦେଇଛି ଏଠି, ଆଉ ତାପରେ ଇଲାଇଚି ଟିକେ ପକେଇ ଦେଇଛି। ଦେଖନ୍ତୁ, ପିଠା ଗୁଡ଼ା କେତେ ସଫ୍ଟ ଆଉ ସ୍ପଞ୍ଜି ହେଇଛି, ପୁରା ରସଗୋଲା ଭଳିଆ। ଏମିତି ତିଆରି କରନ୍ତୁ ବଉଳ ଅମାବାସ୍ୟାରେ। ଆମ୍ବ ଗଛ ମୂଳେ, ସବୁ ଗଛ ମୂଳେ ଏଇଟା ପୂଜା ହୁଏ। ପୂଜା କରନ୍ତୁ, ବନେଇକି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜାଣିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ ସାଙ୍ଗମାନେ।